ଉଜ୍ଜ୍ୱଳା ଦିଦି ବୋଲି ଆମେ ଜାନିଛୁଁ, ଦୁନିଆ ନାଇଁ ଜାନବାର୍ କି ଆମର କେନ୍ ବ୍ଲକରୁ ଆମେ ଆସିଛୁଁ କି ଆମର ଉଜ୍ଜ୍ୱଳା ଯୋଜନାର ଆମର କାମ କାଣା ଯେ କେହି ନୁହେଁ ଜାନବାର୍। ଡିଷ୍ଟ୍ରିବ୍ୟୁଟର ପାଖେ ଯେନ୍ ପିଲାମାନେ ଡିଷ୍ଟ୍ରିବ୍ୟୁଟର ରଖିଛନ୍, ସେମାନେ କାମ କରୁଛନ୍, ଲୋକାରେ ନେଇକିରି ଗ୍ୟାସ୍ ବିକି ଦଉଛନ୍। ସେ ଜିନିଷ ମାନେ ଆମେ ଜାନିକିରି ବି ସାଇଲେଣ୍ଟ ରହିଯାଉଛୁଁ। ନା ଆମକୁ କିଛି କାମ ଦିଆ ନାଇଁ ହେବା, ନା ଆମେ କାଣା ସେ ଜାଗାରେ କହିପାରମୁ? ଆମର ତ କିଛି ପରିଚୟ ନାଇଁନ ଯେ ଆମେ ଯଦି ଉଜ୍ଜ୍ୱଳା ଦିଦିରେ ଆମକୁ ଯଦି ମାନ୍ୟତା ଦିଆଯାଇଥିତା, ଆମେ ସେ ଜାଗାକେ ବିରୋଧ କରିପାରତୁ।
ଗଲା 3 ତାରିଖ ସମ୍ବଲପୁରକେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ଞା ଆସିଥିଲେ। ଆଉ ଆଜି ବଲାଙ୍ଗୀରରେ ଏନ୍ତା କିଛି ଦୃଶ୍ୟ ଦେଖବାର୍କେ ମିଲିଛେ କି ପ୍ରଧାନମନ୍ତ୍ରୀଙ୍କର ବହୁତ ଯୋଜନା ଅଛେ, ସେହି ଭିତରୁ ଗୋଟେ ଯୋଜନା ହଉଛେ ଉଜ୍ଜ୍ୱଳା ଯୋଜନା। ଆଉ ସେହି ଉଜ୍ଜ୍ୱଳା ଯୋଜନାରେ ବହୁତ ସାରା ମା ମନକେ ସେ ନିଯୁକ୍ତି ଦେଇଥିଲେ କାମ କରବାର ଲାଗି। ଇହାଦେ ଆମେ ଆପଣମାନକେ ଦେଖାଉଛୁ ଏଲ୍.ପି.ଜି ବଟଲିଂ ପ୍ଲାଣ୍ଟ ବରକାନିର ଦୃଶ୍ୟ, ଯେନ୍ ଜାଗାରେ କି ସେହି ଉଜ୍ଜ୍ୱଳା କର୍ମଚାରୀ ସଂଘର କିଛି ଅଭିଯୋଗ ନେଇକରି ଇହାଦେ ଏଇ ଜାଗାରେ ଧାରଣା ଦଉଛନ୍। ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା, ସେମାନେ ଧାରଣା କାଁ ହେଲା ଯେ ଦଉଛନ୍। ଆପଣମାନେ ଆଜି ଏଇ ଜାଗାରେ ଧାରଣା ଦଉଛନ୍, କାଁ ହେଲା ଯେ, କାରଣ କାଣା? ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଗଇଁତଲାର ଉଜାଲା ଦିଦି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆମର ଡିଷ୍ଟ୍ରିକ୍ଟ ହେଲା ବଲାଙ୍ଗୀର, ପୁଇନ୍ତଲା ବ୍ଲକ, ଜିପି ଗଇଁତଲା। ଆଉ ମୋର୍ ନାଁ ପୁଷ୍ପାଞ୍ଜଳି ସେଠୀ, ଉଜ୍ଜ୍ୱଳା ଦିଦି ମୁଇଁ। ଆଉ ଆମକୁ 2019ରେ ପ୍ରଧାନମନ୍ତ୍ରୀ ରଖିଥିଲେ ଉଜ୍ଜ୍ୱଳା ଯୋଜନାରେ, କିନ୍ତୁ ଉଜ୍ଜ୍ୱଳା ଯୋଜନାରେ ରଖିଥିଲେ ସତ, କିନ୍ତୁ ଆମକୁ କେନ୍ସିର କାମ ନାଇଁ ଦେଇ। ଆଜି ତକ୍ ହେଲାନ ଆମେ 2 ବର୍ଷ କାମ କଲୁ। 2 ବର୍ଷ କାମ କଲା ପରେ ଆମକୁ 6000 ଟଙ୍କା ଦରମା ବି ଥିଲା ଆମର, କିନ୍ତୁ ଦରମା ବି ନାଇଁ ଦେଇ।
ଏଲ୍.ପି.ଜି ବଟଲିଂ ଉପରେ ଲେଖା ହେଇଛି।
ଦରମା ବି ନାଇଁ ଦେଲେ, ପ୍ଲସ୍ ତାର ବାହାରେ ଆମକୁ କାମ କରବାର୍ ଲାଗି କହିଲେ, କାମ ବି କଲୁ ଆମେ।
ସେଟା ନେଲି ନ ପରେ ଦେଖଲା ପରେ ଚାଲିଲା
ଖରା ବର୍ଷା ଶୀତ ସବୁକେ ସହିକିରି ଆମେ କାମ କଲୁ। କରୋନାରେ ବି ଆମକୁ ଘର ଘର ଯାଇକିରି ଆମେ ଡୋର୍ ଟୁ ଡୋର୍ ଯାଇକିରି ଆମେ କଲେକ୍ସନ୍ କରିଥିଲୁ। ତାପରେ କେୱାଇସି କଲେକ୍ସନ୍ କଲୁ, ରିଫିଲିଂ ମାନେ କରୁଥିଲୁ। ଆମର କଞ୍ଜୁମର ନମ୍ବର ବି ଆନ ବୋଲିକିରି କହିଲେ, କଞ୍ଜୁମର ନମ୍ବର ବି ଆନଲୁ, କିନ୍ତୁ ସେଥି ବି ଆମକୁ କିଛି 5 ପଇସା ନାଇଁ ଦେଇ, ଆଜି ତକ୍ ବି ନାଇଁ ଦେବାର।
ଏକ ନମ୍ବର,
ତାହେଲେ 3 ବର୍ଷ ହେଇଗଲା ତ ଆମକୁ କାମ ହିଁ ନାଇଁ ଦେବାର କି।
ବହୁତ ବଢ଼ିଆ।
ଆଉ ଡିଷ୍ଟ୍ରିବ୍ୟୁଟର ଯେନ୍ ମାନେ କାମ କରୁଛନ୍, ସେମାନେ ମାନେ କାମ କରୁଛନ୍, କିନ୍ତୁ ଆମର ଉଜ୍ଜ୍ୱଳା ଯେନ୍ ଆମେ ଅଛୁଁ, ଦେଖୁନ୍, ଆମକୁ ଦେଇଛନ୍ I card ଦେଇଛନ୍, ଗୋଟେ ପ୍ରମାଣପତ୍ର ବି ଦେଇଛନ୍ ଆମକୁ, ଯେନ୍ଟାକି ସାର୍ଟିଫିକେଟ୍। ସେ ସାର୍ଟିଫିକେଟ୍ ବି ରଖିଛୁଁ ଘରେ, ଆମର I card ବି ରଖିଛୁଁ ଘରେ। କିନ୍ତୁ ଇଟା ଆମର ଉଜ୍ଜ୍ୱଳା ଦିଦି ବୋଲି ଆମେ ଜାନିଛୁଁ, ଦୁନିଆ ନାଇଁ ଜାନବାର୍ କି ଆମର କେନ୍ ବ୍ଲକରୁ ଆମେ ଆସିଛୁଁ କି ଆମର ଉଜ୍ଜ୍ୱଳା ଯୋଜନାର ଆମର କାମ କାଣା ଯେ କେହି ନୁହେଁ ଜାନବାର୍। ତାହେଲେ ଆମକୁ ଯେ ପ୍ରଧାନମନ୍ତ୍ରୀ ଯଦି ଉଜ୍ଜ୍ୱଳା ଯୋଜନା ବାହାର କରିଛନ୍ ତ କାଏଁ ଥିଲେ ସେ ବାହାର କରିଥିଲେ? ଯଦି ଆମକୁ ଆମର ହକ୍ ନାଇଁ ଦେଇ, କାଁ କରବାର୍ ଲାଗି ଆମକୁ କାର୍ଡ଼ ଦଉଥିଲେ ଆରୁ ଜିନିଷ୍ ମାନେ ଦଉଥିଲେ? ମୁଁ ସେଟା କହିବାର୍ ଲାଗି ଚାହୁଁଛେଁ ଯେ ମିଡ଼ିଆ ଆଜ୍ଞା, ଆଜି ଏଥିଲାଗି ଆମେ ଠିଆ ଉଠିଛୁଁ। ଆମର ପ୍ରମାଣପତ୍ର ଆମେ ଆନିଥିଲୁ, ଦାବି ପୂରଣ ପତ୍ର, ସେଟା ଆମର ଦାବି ପୂରଣ ଶୁନୁ, ଆର୍ ଯଦି ନି ଶୁଣୁଛନ୍, ଆମେ ରାଜରାସ୍ତାରେ ଉତରିବା ଲାଗି ବାଧ୍ୟ ହେମୁ।
ନ ହେଇଗଲା, କମିଗଲା, ନ ହେବାର ନାଇଁନ। ଏନୁ ସିଧା ଉପରକେ ଜୁମ୍ କର।
ଆମର ଦରମା ଦଉନ୍, ଆମକୁ କାମ ଦଉନ୍। ଦରମା ଥିଲା 6000 ଟଙ୍କା, କିନ୍ତୁ ଆଜି 5 ବର୍ଷ ହେଲାନ, 6000ରୁ ଆମେ 10,000 ବି ପାଇପାରିଥିତୁ, କିନ୍ତୁ ଆଜି ହେଉଛନ୍ 6 ପଇସା ବି ନାଇଁ ପାଇବା।
6 ପଇସା ବି ନି ପାଏ।
ତାହେଲେ ସେଥିଲାଗି ଆମେ ଆଜି ଏଠାନ ଠିଆ ଉଠିଛୁଁ ସମସ୍ତେ। ଆଉ ସକାଳ 7 ବଜେନୁ ଠିଆ ଉଠିଲୁ ଯେ ଆଜି ଏବେ 12-1 ବାଜିଲାନ, ଆମର କଥା କେହି ନାଇଁ ଶୁଣବାର୍ ତାଲି। ଆଉ ଉପରକେ ବି ଆମେ ଲେଟର୍ ଦେଇଛୁଁ। କଲେକ୍ଟର ବି ଆମକୁ ଅର୍ଡ଼ର ଦେଇଥିଲେ ଯେ ତୁମେ ରାଜରାସ୍ତାରେ ବି ଠିଆ ଉଠ, ଯାହା ବି କର, ତୁମର ନିଜର ଲାଗି ତୁମେ ହକ୍ ମାଗ, କିନ୍ତୁ କୌଣସି ଗାଡ଼ି ମଟର ଟିକେ ଅଟକା ଉଟକି ନାଇଁ କରବ ବୋଲି କହିଥିଲେ। ସେଥିଲାଗି ଆମେ ଆମର କଥା ଶୁଣବେ ବୋଲିକି ଆମେ ବଟଲିଂ ପ୍ଲାଣ୍ଟରେ ଆମେ ଆଜି ଠିଆ ଉଠିଛୁଁ।
ଗାଡ଼ି ମଟର
ଗାଡ଼ି ମଟର ନି ଅଟକାବାର, କିନ୍ତୁ ଏଇ ଜାଗାରେ ବି ଏମାନେ କହିଲେ ନ ଯେ ଆମେ ଗାଡ଼ି ମଟର, ତୁମେ ଠିକ୍ ଜାଗାରେ ଅଛ, ତୁମର ଦାବି ତୁମର ହକ୍ର ଲାଗି ତୁମେ ଲଢ଼ୁଛ, ଆମେ କିଛି ନାଇଁ କହୁଁ, ତୁମର ମାନେ ହକ୍ର ଲାଗି ଲଢ଼ିଛ ମାନେ ତୁମେ ତୁମର ହକ୍ ପାଇବ, ଏନ୍ତା କହିଛନ୍।
ଜିମା ଖାଲି ମାଇକ୍ ଟେଷ୍ଟ କରିଦଉ। ହେଲା, ରେଡ଼ି। ଦାବି ମାନେ କାଣା ଅଛି?
ଦାବି ଆମର ଅଛି, ଆମକୁ ଆମର କାମ ଦଉନ୍ ଆଉ ଦରମା ଦଉନ୍।
ଆର୍ ୟୁନିଫର୍ମ।
ହଁ, ଆଗରୁ ୟୁନିଫର୍ମ ଆମର ନାଇଁନ। ୟୁନିଫର୍ମ ଆମକୁ ଯଦି I card ଦେଇଛନ୍, ଆମର ୟୁନିଫର୍ମ ବି ଦେବାର କଥା। ୟୁନିଫର୍ମ ନାଇଁ ଦେବାର। ଆମର ୟୁନିଫର୍ମ ଦରକାର, ଆମର କାମ ଦରକାର। ଆଉ କାମଟା ହେଲେ ଆମେ ରିଫିଲିଂ କର୍ମୁ, ଘର ଟୁ ମାନେ ଡୋର୍ ଟୁ ଡୋର୍ ଯାଇକିରି କେୱାଇସି କଲେକ୍ସନ୍ କର୍ମୁ।
ଆପଣମାନଙ୍କର କାମ କାଣା ରହିଛି?
ଆଉ ଯେନ୍ଟାକି ଗ୍ୟାସ୍ ସେଫ୍ଟି ଚୁଲ୍ହା, ଗ୍ୟାସ୍ର ଗୋଟେ ସେଫ୍ଟି ରହିଛି, ସେଟା ଆମେ ସମସ୍ତଙ୍କୁ ବୁଝାମୁ। ଡୋର୍ ଟୁ ଡୋର୍ ଯାଇକିରି ଆମେ ବୁଝେଇଛୁଁ ବି। ଯେତେବେଲେ ଆମକୁ ସର୍ଭେ କରାହେଇଥିଲା, ଆମେ ଡୋର୍ ଟୁ ଡୋର୍ ଯାଇକିରି ବୁଝେଇଥିଲୁ ବି, ସମସ୍ତଙ୍କୁ ବୁଝେଇଥିଲୁ ଯେ ଗ୍ୟାସ୍ଟା କେନ୍ତାକି ଜଲା ହେବା, ଗ୍ୟାସ୍ର ଲାଗି ଆମେ କାଣା କାଣା ମାନେ ଜାନ୍ମୁ ନାଇଁ ଜାନ୍ମୁ, ଯେନ୍ ମାନେ ସମସ୍ତେ ତ ନାଇଁ ଜାନବାର୍ ନା। ତ ସେଥିର୍ଲାଗି ଆମେ ଘର ଘର ଯାଇକିରି ଆମେ ସମସ୍ତଙ୍କୁ ବୁଝେଇଥିଲୁ ଯେ ଏନ୍ତାକିରି ଜାଲବ, ଇଟା କରବ, ସେନ୍ତା କରବ, ସବୁ ବୁଝେଇ ବୁଝେଇକିରି ଚଲେଇଥିଲୁ। ଆଉ ସବୁ ମା ମାନେ ବି ସମସ୍ତେ ପୁରା ସାଥ ଦେଇଥିଲେ। ଏତ୍କି ନେଇ ଜାନିଥାଇ, କିନ୍ତୁ ଆମେ ମାନେ ବୁଝେଇ ଯାଇଛୁଁ, ଘର ଘର ଡୋର୍ ଟୁ ଡୋର୍ ଯାଇଛୁଁ। ସେଥିର୍ଲାଗି ଆଜି ସମସ୍ତେ ଗ୍ୟାସ୍ ଜାଲୁଛନ୍, ବ୍ୟବହାର କରୁଛନ୍। କିନ୍ତୁ ଆଜି ଆମର୍ କିଛି ଭ୍ୟାଲୁ ନାଇଁନ ଯେନ୍ଟାକି।
ଆପଣମାନେ କାମ କରିଛନ୍?
ହଁ, କାମ କରିଛୁଁ ଆମେ, 2 ବର୍ଷ ତ କାମ କରିଛୁଁ, ଆଉ ଏଇଟା 3 ବର୍ଷ ହେଲାନ, ଆମକୁ ସେ କାମର କିଛି ଭ୍ୟାଲୁ ନାଇଁ ଦେବାର୍, କାମ ବି ନାଇଁ ଦେବାର୍।
ଆପଣ କହୁଛନ୍ 2019ରୁ ଯୋଜନା ଆରମ୍ଭ ହେଲାନ, 2019ରୁ ଆପଣମାନେ କାମ କରୁଛନ୍। ଆଜି କେ ହେଇଗଲା 2024, ପାଖାପାଖି 5 ବରଷ ହେଇଗଲା। ଆପଣମାନେ କହୁଛନ୍ 3 ବରଷ, କଥା କାଣା?
3 ବର୍ଷ, 2 ବର୍ଷ ଆମେ କାମ କରିଛୁଁ, 2 ବର୍ଷ ତ ଆମକୁ ଦରମା ନାଇଁ ଦେଲେ। ଆଉ 3 ବର୍ଷ ହେଲାନ, ଆମକୁ ବିଲକୁଲ କାମ ହିଁ ନାଇଁ ଦେବାର୍। ଟୋଟାଲି ଆମେ ଅଛୁଁ କି ନାଇଁନ ଯେ କିଛି ଜଣା ନାଇଁ ପଡ଼ବାର୍।
ଡିଷ୍ଟ୍ରିବ୍ୟୁଟର ପାଖେ ଯେନ୍ ପିଲାମାନେ ଡିଷ୍ଟ୍ରିବ୍ୟୁଟର ରଖିଛନ୍, ସେମାନେ କାମ କରୁଛନ୍, ଲୋକାରେ ନେଇକିରି ଗ୍ୟାସ୍ ବିକି ଦଉଛନ୍। ସେ ଜିନିଷ ମାନେ ଆମେ ଜାନିକିରି ବି ସାଇଲେଣ୍ଟ ରହିଯାଉଛୁଁ ନା, ଆମକୁ କିଛି କାମ ଦିଆ ନାଇଁ ହେବା ନା, ଆମେ କାଣା ସେ ଜାଗାରେ କହିପାରମୁ? ଆମର ତ କିଛି ପରିଚୟ ନାଇଁନ ଯେ ଆମେ ଯଦି ଉଜ୍ଵଳା ଦିଦିରେ ଆମକୁ ଯଦି ମାନ୍ୟତା ଦିଆଯାଇଥିତା, ଆମେ ସେ ଜାଗାକେ ବିରୋଧ କରିପାରତୁ। ଆମକୁ ତ କିଛି ମାନ୍ୟତା ଦିଆ ନାଇଁ ଯାଏ ନା, ତ ଆମେ କାଣା କହିପାରମୁ?
ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀରରେ ଥିବାର ଏଲ୍.ପି.ଜି ବଟଲିଂ ପ୍ଲାଣ୍ଟ ବରକାନିର ଦୃଶ୍ୟ, ଯେନ୍ଟାକି ଇହାଦେ ଇନ ଯେନ୍ ଉଜ୍ଜ୍ୱଳା ଦିଦି ମାନକେ ନିଯୁକ୍ତି କରାଯାଇଥିଲା କିଛି କାମ କରିବେ ବୋଲିକିରି, କିନ୍ତୁ ସେହି ଉଜ୍ଜ୍ୱଳା ଦିଦି ମାନେ ଇହାଦେ ଆନ୍ଦୋଳନ କରୁଛନ୍, ଇହାଦେ ଧାରଣା ଦଉଛନ୍। କାଏଁଥି ଲାଗି କି ତାଙ୍କୁ ଯେନ୍ କଥା କୁହାଯାଇଥିଲା, ତାଙ୍କୁ ଯେନ୍ କାମ ଦିଆଯାଇଥିଲା, ସେ କାମଟା ସେମାନେ 2 ବରଷ ତ କଲେ, ଆଉ ଇହାଦେ ସେମାନକେ ନା କାମ ମିଲୁଛେ ନା ତାଙ୍କୁ ଯେନ୍ କୁହାଯାଇଥିବାର ଦରମା, ସେ ଦରମା ମିଲି ପାରୁଛେ। ଏ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରକାନୀରୁ ମୋର୍ ସମିଆ।